ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ଘର। ଇଏ ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, ବରୀ ବ୍ଲକ ଅଧୀନସ୍ଥ କଳାମାଠିଆ ପଞ୍ଚାୟତ ଉପର କାଇପଡ଼ା ଜଗବନ୍ଧୁ ଓଝାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ଘର। ଇଏ ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ତେବେ ବିଶ୍ୱରଞ୍ଜନ ମଲ୍ଲିକ ନିର୍ବାଚନ ପ୍ରଚାର କରୁଥିବା ସମୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଃଖରେ ଭାଙ୍ଗି ପଡ଼ିଥିବା ଜଗବନ୍ଧୁଙ୍କୁ ବୁଝାସୁଝା କରିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେବେ ଇଏ ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, ସମ୍ପୂର୍ଣ୍ଣ ଜଳିଗଲା ଜଗବନ୍ଧୁ ଓଝାଙ୍କ ଘର। ବରୀ ବ୍ଲକ ଅଧୀନସ୍ଥ କଳାମାଠିଆ ପଞ୍ଚାୟତ ଉପର କାଇପଡ଼ା ଜଗବନ୍ଧୁ ଓଝାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ଘର। ତେବେ ଏଥିସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ବରୀ ତହସିଲଦାରଙ୍କ ସହିତ ମଧ୍ୟ କଥା ହୋଇଛନ୍ତି।